ତ ଫ୍ରେଣ୍ଡ, ଏବେ ଏବେ ଆସିଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ହି ବଡ଼ ଅପଡ଼େଟ୍, ନୂଆ ଇନଫର୍ମେସନ୍ ଆସିଛି, ଯେଉଁଟାକି ଲେଟେଷ୍ଟ ଆଜି ହିଁ ଜଣାପଡ଼ିଛି। କ'ଣ ରହିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବି। ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଗାଁ ଗାଁରେ ଗଣ୍ଡଗୋଳ ଝଗଡ଼ା ଲାଗି ରହିଛି। କିଏ ଘର ପାଇଲା, କାହାର ତାଲିକାରୁ ନାଁ କଟିଲା, ତାକୁ ନେଇ ରାଜନୀତିରେ ଜୋରଦାର କଥାବାର୍ତ୍ତା ଚାଲିଛି। ଏହାରି ଭିତରେ କେତେ ଲୋକଙ୍କୁ ସରକାରୀ ଘର ମିଳିଛି ତାହାରି ମଧ୍ୟ ହିସାବ ସାମ୍ନାକୁ ଆସିଛି। ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ 22 ବର୍ଷରେ 44,99,000 ପକ୍କା ଘର ଦିଆଯାଇଛି। କେନ୍ଦ୍ର ସରକାର ମଞ୍ଜୁରୀ କରିଛନ୍ତି 9,59,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ। ଆହୁରି 1,30,873 ପରିବାର ଆବାସ ଯୋଜନାରେ ଯୋଗ୍ୟ ଚିହ୍ନଟ ହୋଇଛି। 2022ରେ ପକ୍କା ଘର ଯୋଗ୍ୟ ଆଦିବାସୀ ପରିବାରଙ୍କ ସର୍ଭେ ହୋଇଥିଲା। ସର୍ଭେରେ 22,775 ଆଦିବାସୀ ପରିବାର ଓ ସ୍ୱାଭିମାନ ଅଞ୍ଚଳରେ 18,160 ଯୋଗ୍ୟ ପରିବାରକୁ ଚିହ୍ନଟ କରାଯାଇଛି। 5 ବର୍ଷରେ ଦିଆଯାଇଥିବା କେତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର? 2016 ଠାରୁ 2022 ମଧ୍ୟରେ 18,78,000 ପକ୍କା ଘର ମଞ୍ଜୁରୀ ହୋଇଛି। ସେଥିମଧ୍ୟରୁ 17,10,218ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। କିନ୍ତୁ ଏହା 5 ବର୍ଷ ମଧ୍ୟରେ ସରିପାରିନି 1,68,106 ପକ୍କା ଗୃହ ନିର୍ମାଣ କାର୍ଯ୍ୟ। ସେଥିପାଇଁ ଆଜି ପର୍ଯ୍ୟନ୍ତ ହେଲାଣି 2023ର ନୂଆ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡ଼ର ଆସିପାରୁନାହିଁ। ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ବହୁତ ସାରା ଦ୍ୱନ୍ଦ୍ୱରେ ସବୁ କାମ ଚାଲିଛି। ସେଥିପାଇଁ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କନଫର୍ମ ଲିଷ୍ଟ ପାଇପାରୁନାହାନ୍ତି। ସେଥିଲାଗି ଏପର୍ଯ୍ୟନ୍ତ ହେଇନାହିଁ କେବେ ୱାର୍କ ଅର୍ଡ଼ର ମିଳିବ, କ'ଣ ରହିଛି ଡେଟ୍, ସେମିତି କିଛି କୌଣସି ଏପର୍ଯ୍ୟନ୍ତ ଆନାଉନ୍ସ ବି ହୋଇନି। ଆଶା କରୁଛି ଆପଣମାନେ ଏଇଠୁ ହିଁ ଜାଣିପାରୁଥିବେ କ'ଣ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସଠିକ୍ ଭାବେ କୌଣସି କାମ ହୋଇପାରୁନାହିଁ। ଏପରି ଇନଫର୍ମେସନ୍ ଭିଡ଼ିଓ ପାଇବାକୁ ହେଲେ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ କ୍ରିଷ୍ଣାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଠିକ୍ ଅଛି, ଧନ୍ୟବାଦ।